ତ ୟୁନିଫାଏଡ଼୍ ପେନସନ୍ ସ୍କିମ୍ 19 ମାର୍ଚ୍ଚ 2025ରେ ତ ଏହା ଇମ୍ପ୍ଲିମେଣ୍ଟ ହେବା କଥା 1 ଏପ୍ରିଲରୁ। ତା ପୂର୍ବରୁ ଆସିଯାଇଛି ଗେଜେଟ୍ ନୋଟିଫିକେସନ୍ ଏବଂ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଛି। ଆପଣ ଦେଖିପାରୁଥିବେ, ଏଥିରେ 193, ପାଖାପାଖି 200 ପେଜ୍ ଅଛି। ଆମେ ସର୍ଟରେ ଟିକେ ଟିକେ ଖାଲି ଦେଖିଦେବା। ଆପଣମାନେ ତ ଆଗରୁ ଜାଣିଛନ୍ତି ଇଏ ବିଷୟରେ ଯେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ ବିଷୟରେ ବାରମ୍ବାର ଆମେ ଭିଡ଼ିଓ ମଧ୍ୟ କରିଛୁ। ଏଥିରେ ବେଞ୍ଚମାର୍କ କର୍ପସ୍ କଥା ଥିଲା ଏବଂ ଆପଣ ଦେଖିବେ family pay out, default pattern, ଏସବୁ ଇଣ୍ଡିଭିଜୁଆଲ୍ କର୍ପସ୍ ଆଇସି, ବେଞ୍ଚମାର୍କ କର୍ପସ୍, ଏସବୁ କଥା ଆମେ ଆଗରୁ ଜାଣିଛେ, ଗତ ଭିଡ଼ିଓ ମାନଙ୍କରେ ଜାଣିଛେ। ଆପ୍ଲିକେବିଲିଟି କାହା ପାଇଁ ହେବ? The option to avail benefits under UPS shall be available to the following category of persons. କାହା କାହା ପାଇଁ ଲାଗୁ ହେବ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିଯାଇଛି। କିଏ ନା ଏକ୍ଜିଷ୍ଟିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି 1 ଏପ୍ରିଲ 2025 ସୁଦ୍ଧା, ଯେଉଁମାନେ ଏନ୍ପିଏସ୍ରେ କଭର୍ ହେଉଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ। ଇଏ ନ୍ୟୁ ରିକ୍ରୁଟ୍, ଯେଉଁମାନେ ନୂଆ ରିକ୍ରୁଟ୍ ହେବେ, ଯେଉଁମାନେ 1 ଏପ୍ରିଲ 2025 ପରେ ଆସିବେ, ସେମାନଙ୍କ ପାଇଁ। ଇଏ central government employee who was covered under NPS who has superannuated, ଯେଉଁ ଏନ୍ପିଏସ୍ରେ ଥିଲେ, ରିଟାୟାର୍ଡ଼ ହେଇସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। The legally wedded spouse in case of subscriber who has superannuated or retired or has demised prior to exercising of the UPS. UPS ଆସିବା ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ଏବଂ ଡେଥ୍ ହେଇଯାଇଛି, ସେମାନଙ୍କର ସ୍ପାଉସ୍ ଅର୍ଥାତ୍ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ସେ ମଧ୍ୟ ଏଲିଜିବୁଲ୍। ତ the exercise of option in respect of an eligible employee to be covered under UPS shall be undertaken. ଆପଣଙ୍କର ଅପସନ୍ ଏକ୍ସରସାଇଜ୍ ଅଣ୍ଡରଟେକିଂ ନିଆଯିବ within 3 months from 1st April 2025 or within such extended timelines, if any, allowed by central government in respect of a person mentioned under clause 1 3 ରେ ଯାହା ମେନସନ୍ କରାଯାଇଛି। ତ ଆଗରୁ କୁହାଯାଉଥିଲା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଆପଣ ରହିପାରିବେ। ଏବେ କିନ୍ତୁ କୁହାଯାଇଛି ଏହା 1 ଏପ୍ରିଲ ଠାରୁ 3 ମାସ ମଧ୍ୟରେ ଅପସନ୍ ନେବାକୁ ପଡ଼ିବ, within 30 days from the date of joining central government service and within such extended timeline, if any, allowed by central government. ଆଉ ଯେଉଁମାନେ କୁହାଯାଇଛି ଅପସନ୍ ୱାନ୍ସ ଏକ୍ସରସାଇଜ୍ ହେଲା ପରେ ଏହା ଇରିଭୋକେବଲ୍, ଏହା ଆଉ ଫେରିପାରିବ ନାହିଁ। Exercise of option enrollment of UPS: a person falling under regulation 3 shall exercise the option for being covered under UPS. Option ନେଇପାରିବେ ସେଇମାନେ ଯେଉଁମାନଙ୍କ କଥା କୁହାଯାଇଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଅପସନ୍ ଏକ୍ସରସାଇଜ୍ କରିପାରିବେ ଏବଂ ଡିଡ଼ିଓଙ୍କୁ ଦେବେ ତାଙ୍କର option exercise form. In case of a new recruit to the central government services joining on or after 1 April 2025, the existing process of enrollment under NPS shall continue. ସେମାନଙ୍କର ସେଇ ଏନ୍ପିଏସ୍ରେ କଣ୍ଟିନ୍ୟୁ ହେବ ପ୍ରୋସେସ୍ ଗୁଡ଼ିକ। ଯଦି ସେମାନେ ୟୁପିଏସ୍ ଚଏସ୍ କରିବେ, ସେମାନଙ୍କୁ ଡିଡ଼ିଓ ପାଖରେ ଗୋଟେ ଫର୍ମ A1 ଦେବାକୁ ପଡ଼ିବ। ତ ଏମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ରହିଛି। An eligible central government employee ଯେଉଁମାନେ ସୁପରଆନୁଏଟେଡ଼ ରିଟାୟାର୍ଡ଼ ହେଇସାରିଛନ୍ତି ଫଣ୍ଡାମେଣ୍ଟାଲ ରୁଲ୍ ଅନୁସାରେ, ସେମାନେ ଗୋଟେ ଆପ୍ଲିକେସନ୍ ଦେବେ B2 ସିଡ୍ୟୁଲ୍ରେ। ତ ବିଭିନ୍ନ ପ୍ରକାର ଫର୍ମ ରହିଛି ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ଏବଂ ପ୍ରାନ୍ ମଧ୍ୟ ଯେଉଁଟାକି ରହିଛି ସେ regulation 4, who has opted UPS option under NPS by submitting form A1 A2, ସେମାନଙ୍କ ପାଇଁ shall be identified by a permanent retirement account number, PRAN tag କରାଯିବ, ସେଥିରେ ଅପସନ୍ ମେନସନ୍ କରାଯିବ। ତ ଇଏ ସବୁ କଥା ମଧ୍ୟ ରହିଛି। କଣ୍ଟ୍ରିବ୍ୟୁସନ୍ କଥା ତ ଆଗରୁ ଆମେ ଡିସ୍କସନ୍ କରିଛନ୍ତି। ତ ଏଥିରେ ଆମେ ପୁଲ୍ କର୍ପସ୍ କଥା ବି ଆଗରୁ ଜାଣିଛନ୍ତି, ଫଣ୍ଡ ବେସ୍ଡ ସିଷ୍ଟମ୍ ମଧ୍ୟ ଜାଣିଛନ୍ତି। ଇନଭେଷ୍ଟମେଣ୍ଟରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ 10% ରହୁଛି, ସେ କଥା ମଧ୍ୟ ଆମେ ଜାଣିଥିଲେ। ଇନଭେଷ୍ଟମେଣ୍ଟ ଇଣ୍ଡିଭିଜୁଆଲ୍ କର୍ପସ୍ କଥା ଜାଣିଥିଲେ ଏବଂ ବେଞ୍ଚମାର୍କ କର୍ପସ୍, ଇଣ୍ଡିଭିଜୁଆଲ୍ କର୍ପସ୍, ଏସବୁ କଥା ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛନ୍ତି। ବେନିଫିଟ୍ କ'ଣ ରହୁଛି? Superannuating after qualifying service of 10 years from the date of superannuation, ସେମାନେ ବେନିଫିଟ୍ ପାଉଛନ୍ତି। In case of voluntary retirement after minimum qualifying service period 25 years from the date of such employee would have superannuated if the service period had continued to superannuation. ତ ଏଠି ଯାହା ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ।
ଲମସମ୍ ଆମାଉଣ୍ଟ କଥା ମଧ୍ୟ ଆମେ ପଢ଼ିଥିଲେ, ଯେଉଁଟା E by 10 into L, ଯାହାକି ଲେନ୍ଥ ଅଫ୍ ସର୍ଭିସ୍ ରହିଛି ଏଲ୍, ପେ ଆଉଟ୍ କଥା କୁହାଯାଇଥିଲା। ଏସବୁ ତ କଥା ଆପଣମାନେ ଜାଣିଥିଲେ। କେବଳ କଥା ରହିଥିଲା IC value, individual corpus, BC ହେଲା benchmark corpus, final withdrawal percentage. UPS subscriber or legally wedded spouse, as the case may be, shall also have an option to withdraw an amount not exceeding 60% of the individual corpus or bench corpus, whichever is lower. ତ ଆପଣଙ୍କର ପ୍ରଶ୍ନ ଥିଲା, ଏଇ ପ୍ରଶ୍ନର କ୍ଲାରିଟି ଆସିନଥିଲା। ଫାଇନାଲ୍ ୱିଡ୍ରାଲ୍ ଯେତେବେଳେ ଆପଣ କରୁଥିଲେ ଏନ୍ପିଏସ୍ରେ, ସେଠି ମଧ୍ୟ 60% ପାଉଥିଲେ। ଏଠି ସେଇ କଥାଟିର କ୍ଲାରିଟି ଆସିନଥିଲା। UPS subscriber or the legally wedded spouse, as the case may be, ଆପଣଙ୍କର UPS subscriber ହୁଅନ୍ତୁ ବା ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯେକୌଣସି ଅପସନ୍, ଯେକୌଣସି ପରିସ୍ଥିତିରେ ସେମାନଙ୍କର ଅପସନ୍ ଅଛି, ୱିଡ୍ର କରିପାରିବେ 60% of the individual corpus fund or benchmark corpus. Individual corpus or benchmark କର୍ପସ୍ର ସେ 60% ୱିଡ୍ର କରିପାରିବେ ବା ଯେଉଁଟା ଲୋୟର ହେଇଥିବ, ଯେଉଁଟା ବେଞ୍ଚମାର୍କର ହେଉ କିମ୍ବା କର୍ପସ୍ର, ଇଣ୍ଡିଭିଜୁଆଲ କର୍ପସ୍ର ହେଉ। ତ ଆପଣଙ୍କର ନିଶ୍ଚିତ ଭାବେ ଇଣ୍ଡିଭିଜୁଆଲ କର୍ପସ୍ରେ ଲୋୟର ହେବ, କାହିଁକିନା ସେଟା 18% ରହୁଛି, ଏଟା 10% ରହୁଛି। Available in the plan take to UPS on the date of superannuation or voluntary retirement or retirement, as may be applicable, subject to proportionate reduction in the assured payout payable to such UPS subscriber. ତ ସେମାନେ ୱିଡ୍ର କରିପାରିବେ, କିନ୍ତୁ ସେଇ ରେସିଓରେ ତାଙ୍କର ଆସିଓର୍ଡ ପେ ଆଉଟ୍ଟା କଟିଯିବ। Provided that in case the individual corpus is more than the benchmark corpus as on the date of superannuation or voluntary retirement or retirement under fundamental rules 56, ଯେଉଁଟାକି ଆପଣଙ୍କର ଯଦି ଲିମିଟ୍ରୁ ଅଧିକ ହେଇଯାଇଥାଏ, ତ ଏକ୍ସେସ୍ ଆମାଉଣ୍ଟ ସେମାନଙ୍କୁ ଫେରାଇ ଦିଆଯିବ। Such final withdrawal shall be admissible on the date of superannuation or voluntary retirement, ଯାହାକି ଆପଣଙ୍କର ରହିଛି। ଫ୍ୟାମିଲି ପେ ଆଉଟ୍ କଥା ମଧ୍ୟ ଆମେ ଆଗରୁ ଆଲୋଚନା କରିଥିଲେ। ଆପଣ ଏଠି ଦେଖିଲେ, ଯେଉଁଟା ଥିଲା ସେଥିରେ ଆପଣ 60% ନେଇପାରୁଛନ୍ତି, କିନ୍ତୁ ଆପଣଙ୍କର ସେଇ ପ୍ରପୋର୍ସନେଟ୍ରେ କଟିଯିବ ୟୁପିଏସ୍ରେ। ତ ଗୋଟେ ଅପସନ୍ କିନ୍ତୁ ରଖିଛି। ଡିଅରନେସ୍ ରିଲିଫ୍ ତ ଆପଣ ଜାଣିଛନ୍ତି, ଡିଅରନେସ୍ ରିଲିଫ୍ ଆପଣ ନେଇପାରିବେ। ଏବଂ ଆଉ ଗୋଟେ କଥା ଥିଲା, ଏନ୍ପିଏସ୍ରେ ଯେମିତି ଆମେ ପାର୍ଟଲି ୱିଡ୍ରଲ୍ କରିପାରୁଥିଲେ କିଛି କେତେଟା କେସ୍ରେ, ୟୁପିଏସ୍ରେ କରିପାରିବା କି ନାହିଁ? ଏଠି ମଧ୍ୟ ରଖିଛି, ଆପଣ କରିପାରିବେ, ଯେଉଁଟାକି 25% କରିପାରିବେ। ଆପଣଙ୍କ ଇଣ୍ଡିଭିଜୁଆଲ୍ କର୍ପସ୍ର ଲକ୍ ଇନ୍ ଇୟର୍ 3 years ଗଲା ପରେ ଆପଣଙ୍କର 25% ଆପଣ କରିପାରିବେ ୱିଡ୍ର, ଯେଉଁଟାକି କେତେଟା କେସ୍ ଦେଇଛି। ତ ଦେଖନ୍ତୁ କ'ଣ କ'ଣ କେସ୍ ରହିଛି। For higher education of his her children or legally adopted child, higher education ପାଇଁ ନେଇପାରିବେ ପିଲାଙ୍କର, ମ୍ୟାରେଜ୍ ପାଇଁ ପିଲାଙ୍କର ନେଇପାରିବେ ବା ଘର ତିଆରି ପାଇଁ ନେଇପାରିବେ। ଇଲନେସ୍ ମାନେ ଆପଣଙ୍କର ସ୍ତ୍ରୀ, ଛୁଆ, ପିଲା ଏବଂ ଲିଗାଲି ଆଡପ୍ଟେଡ଼ ଚାଇଲ୍ଡମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ନେଇପାରିବେ। ନିଶ୍ଚିତ ଭାବେ ଚିକିତ୍ସା ପାଇଁ ଉଠାଇ ପାରିବେ। To meet medical incidental expenses ମଧ୍ୟ ନେଇପାରିବେ। Towards meeting the expenses by UPS subscriber for skill development ପାଇଁ ମଧ୍ୟ ସେ ନେଇପାରିବେ। ସଫରିଂ ଫ୍ରମ୍ ଇଲନେସ୍, ସେମାନେ ସେଠି ମଧ୍ୟ ପାର୍ସିଆଲ୍ ୱିଡ୍ରାଲ୍ କରିପାରିବେ। ଯେଉଁମାନେ ପାର୍ସିଆଲ୍ ୱିଡ୍ରାଲ୍ କରିବେ, ସେମାନଙ୍କ ପାଇଁ ଗୋଟେ ଅପସନ୍ ଅଛି, replenish the value of such withdrawal before the date of superannuation or retirement, as the case may be. ସେମାନେ ଚାହିଁଲେ ତାକୁ ମଧ୍ୟ ଭରଣା କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ଥିଲା, ଯାହାକି ରହିଛି ଆପଣମାନଙ୍କ ସାମ୍ନାରେ। ତ ଦେଖନ୍ତୁ, ପେମେଣ୍ଟ ବେନିଫିଟ୍ସ ୟୁପିଏସ୍ରେ ମଧ୍ୟ ଆପଣ କ'ଣ ଅଛି ଜାଣିଛନ୍ତି। ତ ତାପରେ ଦେଖନ୍ତୁ, ଆମେ ଦେଖିବା ଯେଉଁମାନେ ଅଲରେଡ଼ି ରିଟାୟାର୍ଡ଼ ହେଇସାରିଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି।
ତ ଦେଖନ୍ତୁ, ଏଇଠି ରହିଛି, ମେନସନ୍ ହେଇଛି, ଯେଉଁମାନେ 31 ମାର୍ଚ୍ଚ 2025 ପୂର୍ବରୁ ରିଟାୟାର୍ଡ଼ ହେଇସାରିଛନ୍ତି, ତାଙ୍କୁ ଲମସମ୍ ଆମାଉଣ୍ଟ ମିଳିବ। ଫଲୋଇଂ ବେନିଫିଟ୍ସ ଦେଖନ୍ତୁ। ମନ୍ଥଲି ଟପ୍ ଅପ୍ ଆମାଉଣ୍ଟ ମଧ୍ୟ ଇମିଡ଼ିଏଟଲି ସୁପରାନୁଏସନ୍ ରିଟାୟାରମେଣ୍ଟ ପାଖରୁ ଦିଆଯିବ। ଆପ୍ଲିକେବୁଲ୍ ଡିଅରନେସ୍ ରିଲିଫ୍ ମଧ୍ୟ ଦିଆଯିବ। Simple interest as per applicable Public Provident Fund ବାବଦରେ ସେକୁ ମଧ୍ୟ ଦିଆଯିବ। ମନେ କରନ୍ତୁ, ଆପଣଙ୍କର ଗୋଟିଏ ଜଣେ ଲୋକ 2017 ମସିହାରେ ରିଟାୟାର୍ଡ଼ କରିଯାଇଛନ୍ତି ମାର୍ଚ୍ଚ ମାସ। ମାର୍ଚ୍ଚ ମାସରୁ ତାଙ୍କର ଦେଖାଯିବ ଯେ ନିୟମ ଅନୁସାରେ ତାଙ୍କର ଚାକିରି ପିରିୟଡ଼ କେତେ ହେଇଛି ଏବଂ ସେଇ ଦିନ ପାଖରୁ ତାଙ୍କୁ ଏସବୁ ସୁବିଧା ମଧ୍ୟ ସୁଯୋଗ ଦିଆଯିବ ପିଛଲା ଭାବେ ଏବଂ ସେଥିରେ ଇଣ୍ଟରେଷ୍ଟ ମଧ୍ୟ ତାଙ୍କୁ ମିଳୁଛି। Provided that no interest shall be payable for the period beyond the last date of submission of option or claim as per clause. ତ ଏଠି ଦେଖନ୍ତୁ, ବେନିଫିଟ୍ସ ଆସିଓର୍ଡ ପେନସନ୍ କଥା ମଧ୍ୟ କୁହାଯାଇଛି। ପୁରା ଗୋଟିଏ ଭିଡ଼ିଓରେ ତ ସମ୍ଭବ ନୁହେଁ ଏହାକୁ କମ୍ପ୍ଲିଟ୍ କରିବା। ତ ଆପଣମାନଙ୍କ ଆଗରେ ଯାହା ଯେତିକି ଆବଶ୍ୟକତା ଥିଲା, ଯେତିକି ଆପଣଙ୍କର ଥିଲା ଡାଉଟ୍, ସେ ବାବଦରେ ମୁଁ ଡିସ୍କସ୍ କରିଦେଇଛି। ତ ଆପଣମାନେ ସେ ଡାଉଟ୍ ଯାହା ସେତେବେଳେ କମେଣ୍ଟ କରୁଥିଲେ, ସେ ବାବଦରେ ମୁଁ ମଧ୍ୟ ଡିସ୍କସନ୍ କରିଦେଲି। ଦେଖିଲେ ଗେଜେଟ୍ ଅଫ୍ ଇଣ୍ଡିଆ। ତ ଆପଣଙ୍କର ଆଉ ଯଦି କିଛି ଡାଉଟ୍ ରହିଛି, ତ ଆପଣମାନେ ମଧ୍ୟ ତାହାକୁ କମେଣ୍ଟ କରିବେ। ଆମେ ତାକୁ ପୁଣି ଥରେ ଗୋଟିଏ ଭିଡ଼ିଓରେ ଆଣିବା। ନିଶ୍ଚିତ ଭାବେ ଏ ଫର୍ମ ଗୁଡ଼ିକ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଣିବା, କାହା ପାଇଁ କେଉଁ ଫର୍ମ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍।